ଆପଣ ଯଦି ପୁଅ, ତେବେ କେବେ ବି ବାହାଘର ପରେ ସ୍ତ୍ରୀକୁ ଶରୀରରେ ପିନ୍ଧିବାକୁ ଦିଅନ୍ତୁ ନାହିଁ ଏହି ଜିନିଷ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଝିଅମାନଙ୍କର ବାହାଘର ପରେ କେଉଁ 5ଟି ଜିନିଷ ସେମାନେ ଶରୀରରେ ପିନ୍ଧିବା ବା ନାଇବା ଦ୍ୱାରା ସେମାନଙ୍କ ସ୍ୱାମୀକୁ କରିଦିଏ ବର୍ବାଦ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଏହିପରି ଛୋଟ ଛୋଟ ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଦିନ ନେଇ ଆସୁଛୁ। ଗୋଟିଏ ପୁଅ ଏବଂ ଝିଅ ପାଇଁ ତାଙ୍କର ବାହାଘର ଦିନଠାରୁ ବଡ଼ ଦିନ ଆଉ କିଛି ହୋଇନଥାଏ। ଏହି ଦିନ ଗୋଟିଏ ଝିଅ ନିଜ ଘର ଛାଡ଼ି ଗୋଟିଏ ଅଜଣା ପୁଅକୁ ନିଜର କରି ସବୁଦିନ ପାଇଁ ଚାଲିଆସେ ଏବଂ ବାହାଘର ପରେ ସେହି ଝିଅ ପାଇଁ ପୁଅ ସବୁକିଛି ହୋଇଯାଏ ଏବଂ ପୁଅ ପାଇଁ ଝିଅ ତାର ଅର୍ଦ୍ଧାଙ୍ଗିନୀ ସାଜି ପ୍ରତ୍ୟେକ ଦୁଃଖ ସୁଖ ସମସ୍ୟାରେ ସାଥିରେ ରୁହେ। ଏହିପରି ଗୋଟିଏ ପବିତ୍ର ବନ୍ଧନରେ ଝିଅ ବାହା ହେବା ପରେ ପିନ୍ଧୁଥିବା କେତୋଟି ଜିନିଷ ତାଙ୍କ ସ୍ୱାମୀଙ୍କୁ ବର୍ବାଦ ନଷ୍ଟ କରିବା ସହିତ ଦୁହିଁଙ୍କୁ ଅଲଗା କରିଦିଏ। ହିନ୍ଦୁ ସଂସ୍କୃତିରେ ବାସ୍ତୁଶାସ୍ତ୍ରକୁ ବହୁତ ମହତ୍ତ୍ୱ ଦିଆଯାଏ। ଘରର ପ୍ରତ୍ୟେକ କାର୍ଯ୍ୟ ଶୁଭ ବେଳା ଶୁଭ କାଳ ଦେଖି କରାଯାଏ। ଯେଉଁ ବାସ୍ତୁଶାସ୍ତ୍ରକୁ ଏତେ ମହତ୍ତ୍ୱ ଦିଆଯାଇଥାଏ, ସେହି ବାସ୍ତୁ ଅନୁସାରେ ଆଧୁନିକ ଯୁଗ ସହିତ ତାଳରେ ତାଳ ମିଶାଇ ବାହା ହୋଇଥିବା ଝିଅମାନେ ଏହି ଜିନିଷ ଶରୀରରେ ପିନ୍ଧନ୍ତି। ଏପରି ପିନ୍ଧିବା ଦ୍ୱାରା ତାଙ୍କ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଘର, ପରିବାର, ସ୍ୱାମୀଙ୍କ ଜୀବନ ପ୍ରତି ମଧ୍ୟ ସମସ୍ୟା ଆସିଥାଏ। ଚାଲନ୍ତୁ ଜାଣିବା ସେହି 5ଟି ଜିନିଷ ଯାହାକୁ ବାହା ହେବା ପରେ କୌଣସି ଝିଅ ବି ଭୁଲ କରି ପିନ୍ଧିବେ ନାହିଁ। ପ୍ରଥମରେ, ପ୍ରତ୍ୟେକ ମହିଳା ସେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, ସେମାନଙ୍କ ମନରେ ସୁନା ପ୍ରତି ଲୋଭ ନିଶ୍ଚିନ୍ତ ରହିଥାଏ ଏବଂ ବିବାହ ପରେ ନୂଆ ବୋହୂ ସୁନା ଅଳଙ୍କାରରେ ସଜାଇ ହୋଇ ରହିଥାଏ। କିନ୍ତୁ ସୁନା ବିବାହିତ ଝିଅମାନଙ୍କ ପାଇଁ ଯେତିକି ଶୁଭ ହୋଇଥାଏ, ତାଠାରୁ ଅଧିକ ଅଶୁଭ ହୋଇଥାଏ। ସେହି ସୁନା ଅଳଙ୍କାର ମଧ୍ୟରୁ ସୁନା ପାଉଁଜି ଏବଂ ସୁନା ଝୁଣ୍ଟିଆ ଗୋଡ଼ରେ ପିନ୍ଧିବା ବିବାହିତ ଝିଅମାନଙ୍କ ପାଇଁ ଅଶୁଭ ହୋଇଥାଏ। ରାଜା କୁବେରଙ୍କର ସଦୃଶ୍ୟ ସୁନାକୁ ଯଦି ଗୋଡ଼ରେ ଧାରଣ କରାଯାଏ, ତେବେ ଏହା କୁବେରଙ୍କୁ ଅପମାନ କରିବା ସହିତ ସମାନ ହୋଇଥାଏ। ବିବାହିତ ଝିଅମାନେ ପାଦରେ ବା ଗୋଡ଼ରେ ସୁନା ପାଉଁଜି କିମ୍ବା ଝୁଣ୍ଟିଆ ପିନ୍ଧିବା ଘର ପରିବାରକୁ ସମସ୍ୟା ଆଣିବା ସହିତ ସମାନ ହୋଇଥାଏ। ଘର ମଧ୍ୟକୁ ଅଭାବ ଆସିଥାଏ, ଆର୍ଥିକ ବିକାଶରେ ପ୍ରଭାବ ପଡ଼େ। ଏହାପରେ ଆଧୁନିକ ଯୁଗ ଅନୁସାରେ ନିଜର ଷ୍ଟାଇଲ୍ ଟ୍ରେଣ୍ଡକୁ ମେଣ୍ଟେନ୍ କରିବା ପାଇଁ ବିବାହିତ ଝିଅମାନେ ଧଳା ଲୁଗା କିମ୍ବା ଧଳା ଡ୍ରେସ୍ ପିନ୍ଧିବା ସେମାନଙ୍କ ପାଇଁ ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ବାସ୍ତୁ ଅନୁସାରେ ସ୍ୱାମୀର ମୃତ୍ୟୁକୁ ସ୍ୱାଗତ କରିବା ସହିତ ସମାନ ହୋଇଥାଏ। ଶାସ୍ତ୍ର ଅନୁସାରେ କେବଳ ଧଳା ବସ୍ତ୍ର ବିଧବା ମହିଳା ହିଁ ଧାରଣ କରିଥାନ୍ତି। ଏହାପରେ ବିବାହିତ ଝିଅ କିମ୍ବା ମହିଳାମାନଙ୍କର ମଙ୍ଗଳସୂତ୍ର ପବିତ୍ର ବନ୍ଧନର ମୂଳ ସୂତ ହୋଇଥାଏ। କିନ୍ତୁ ଆଧୁନିକ ଯୁଗ ଅନୁସାରେ ଆଧୁନିକ ମଙ୍ଗଳସୂତ୍ର ଯେଉଁଥିରେ କଳା ମାଳି ନଥାଏ ଏବଂ ମଙ୍ଗଳସୂତ୍ର ଆଧୁନିକ ଉପାୟରେ ହାତରେ ଧାରଣ କରିବା ନିଜର ସ୍ୱାମୀ ପ୍ରତି ଅଶୁଭ ବିପଦ ସଙ୍କଟ ଟାଣି ଆଣେ। ଏବଂ ସିନ୍ଦୁର ଷ୍ଟାଇଲ୍ ଏବଂ ଶାଢ଼ୀକୁ ମ୍ୟାଚ୍ କରିବା ପରି ଭିନ୍ନ ଭିନ୍ନ ରଙ୍ଗର ସିନ୍ଦୁର ମୁଣ୍ଡରେ ଧାରଣ କରିବା ବିବାହିତ ସ୍ତ୍ରୀମାନଙ୍କର ଘର ପ୍ରତି ଅଶୁଭ ହୋଇଥାଏ, ଯାହାକି ଘରର ବାସ୍ତୁ ଉପରେ ଅନେକ ପ୍ରକାର ପ୍ରଭାବ ପକାଏ। ଏହି ଛୋଟ ଛୋଟ ଜିନିଷ ଆଧୁନିକ ଯୁଗ ଅନୁସାରେ ବିବାହିତ ମହିଳାମାନେ ପିନ୍ଧିବା ଘର ପରିବାର ସ୍ୱାମୀ ପ୍ରତି ବିପଦ ଆଣିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଆଗକୁ ଏହିପରି ଛୋଟ ଛୋଟ ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।